ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ବଶୀକରଣ, ଆକର୍ଷଣ, ମୋହିନୀ କରିପାରିବେ। ଯଦି ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ପାଇବାକୁ ଚାହୁଁଛନ୍ତି କିମ୍ବା ନିଜର ପ୍ରେମିକ ପ୍ରେମିକାଟିକୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକାଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି ଦୂରକୁ, କିମ୍ବା ଆପଣଙ୍କୁ ଭଲ ପାଉନାହିଁ ବୋଲି କହୁଛି, କିମ୍ବା ଆପଣଙ୍କୁ ଘୃଣା କରୁଥାଏ, ତାହେଲେ ଆପଣମାନେ ଏହି ମନ୍ତ୍ରର ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ପ୍ରେମିକ ପ୍ରେମିକା ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ, ଆକର୍ଷଣ ହେବାକୁ ଲାଗିବ। ଏହି ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ସେଇ ପ୍ରୟୋଗ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ କାମରେ ଆସିବ। ଆଉ ଯଦି ଆପଣଙ୍କ ମନରେ ଡାଉଟ୍ ଥିବ କି ଏହା କାମ କରିବ ନା ନାହିଁ ବୋଲି, ଭରସା ନଥିବ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ ବିଶ୍ୱାସ ନଥିବ, ତାହେଲେ ଆପଣ ହଜାରେ ଥର କରିଲେ ମଧ୍ୟ କାମ କରିବ ନାହିଁ। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଆପଣଙ୍କର କାମ ଗୋଟିଏ ଥରେ ଏକା ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ବୁଝେଇ ଦେଉଛି, କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତେ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଯେଉଁମାନଙ୍କୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିବା ଆସୁନାହିଁ କିମ୍ବା ସେମାନେ ପ୍ରୟୋଗ କଲେ ମଧ୍ୟ କାମ କରୁନାହିଁ, ତାହେଲେ ଆମେ ତିଆରି କରୁଛୁ ଅନେକ ପ୍ରକାର ତାବିଜ ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ। ଯଦି ଆପଣ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ ପ୍ରେମିକାକୁ ବଶୀକରଣ, ମୋହିନୀ କରିକି ଆକର୍ଷଣ କରିବା ପାଇଁ ତାବିଜ ବ୍ୟବହାର କରିବାକୁ ଚାହୁଁଛନ୍ତି, ଆମଠାରୁ ତିଆରି କରିକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା ବା ପ୍ରେମ ବଶୀକରଣ ପାଇଁ ଆପଣ ଏହି ତାବିଜ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରିବେ। ନିଜର ସ୍ୱାମୀର ଫଟୋ, ସ୍ତ୍ରୀର ଫଟୋ, ପ୍ରେମିକ ପ୍ରେମିକାର ଫଟୋ, ଦୁଇ ଜଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍ ସବୁକିଛି ଦେଲା ପରେ ଆମେ ପୂଜାବିଧି କରିକି ଏହି ତାବିଜଟି ପ୍ରସ୍ତୁତ କରିଦେବୁ। ତାହାପରେ ଆମେ ଆପଣଙ୍କୁ ଏହି ତାବିଜଟି ଆପଣଙ୍କ ଆଡ୍ରେସରେ ପଠାଇଦେବୁ, ଯାହା କେବଳ 7-8 ଦିନ ଭିତରେ ଡାକଘର ସାହାଯ୍ୟରେ ବା ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଯଦି ଆପଣଙ୍କର ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରତି ବିଶ୍ୱାସ ଅଛି, ତାହେଲେ ଆପଣମାନେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମନ୍ତ୍ର ବିଷୟରେ ଜଣାଇ ଦେଉଛି। ଆପଣମାନଙ୍କ ମୋବାଇଲରେ ଦେଖାଯାଉଛି ଗୋଟିଏ ମନ୍ତ୍ର। ଏହି ମନ୍ତ୍ରଟି ଆପଣମାନେ 21 ଥର ଜପ କରିବାକୁ ପଡ଼ିବ। ଆପଣମାନଙ୍କୁ ଯେମିତି ଦେଖାଯାଉଛି, ଆଙ୍ଗୁଠି ଯେମିତି କରାହେଇଛି ହାତକୁ, ସେମିତି ଆପଣ କରିବେ ଏବଂ ଏହି ମନ୍ତ୍ରଟି 21 ଥର ଜପ କରିବେ। କେଉଁ ଦିନ କରିବେ ଏବଂ ଏଥିପାଇଁ କ'ଣ ସବୁ ସାମଗ୍ରୀର ଆବଶ୍ୟକ, ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ଆସନ ଆବଶ୍ୟକ। ତାହାପରେ ଆପଣ ଆସନ ବା ପଟିଟିଏ, ଆପଣ ଯେଉଁଠି ବସିବେ ଆସନ। ତାହାପରେ ଆପଣଙ୍କୁ ଗୋଟିଏ ଘିଅର ଦୀପ
ଆବଶ୍ୟକ ହେବ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ରୁଦ୍ରାକ୍ଷ ମାଳା। ଏଇ ଦୁଇଟି ଜିନିଷ ଆପଣ ଆଣିବେ ଏବଂ ଗୋଟିଏ ଆସନ ଆଣିବେ ବସିବା ପାଇଁ। ତାହାପରେ ଆପଣ କ'ଣ କରିବେ? ଗୋବରରେ ଲେପନ କରିଦେବେ। ତାହାପରେ ସେଥିରେ ଦୀପ ବସେଇକି ଆପଣ ସେଇ ସ୍ଥାନରେ ଆସନ ପକାଇକି ବସିବେ ଏବଂ ଏହି ମନ୍ତ୍ରଟି 21 ଥର ଜପ କରିବେ। କିନ୍ତୁ ଏତିକି ଧ୍ୟାନ ଦେବେ ଯେ ଏହି ମନ୍ତ୍ରଟି ପ୍ରତିଦିନ ସକାଳୁ ସକାଳୁ, ପ୍ରତିଦିନ 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ 21 ଥର ମନ୍ତ୍ରଟିକୁ ଜପ କରିବେ ପ୍ରତିଦିନ, ବୁଝିଲେ? 21 ଦିନ ପର୍ଯ୍ୟନ୍ତ ଯେକୌଣସି ଶନିବାର ଦିନ ଆରମ୍ଭ କରିବେ ଏବଂ 21 ଦିନ ପର୍ଯ୍ୟନ୍ତ ମନ୍ତ୍ରଟିକୁ ପ୍ରତିଦିନ 21 ଥର ଜପ କରିବେ। 21 ଦିନ ପର୍ଯ୍ୟନ୍ତ ଯେଉଁଦିନ ମନ୍ତ୍ରଟି ଶେଷ ହେଇଯିବ, ସେଇଦିନ କ'ଣ କରିବେ? ଅଳ୍ପ ଧୂଳି ନେବେ, ଧୂଳି। ତାହାପରେ ଆପଣ ମାଟି ବା ଧୂଳି ନେଲା ପରେ ହାତରେ ଧରିବେ। ଯେମିତି ହାତ ହୋଇଛି ସେମିତି କରିକି ଏକା ଆପଣ ପ୍ରତିଦିନ ମନ୍ତ୍ର ଜପ କରିବେ 21 ଥର ଲେଖା। ତାପରେ ଶେଷ ଦିନରେ କ'ଣ କରିବେ? ଯେଉଁଦିନ 21 ଦିନ ପୁରିଯିବ, ସେଇଦିନ ଧୂଳି ଆଣିବେ ଏବଂ ହାତରେ ଧରିବେ, ମନ୍ତ୍ରଟି 21 ଥର ପୁଣି କହିବେ ଶେଷରେ ଏବଂ ସେଇ ଧୂଳିଟି ନେଇ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ ପ୍ରେମିକାର ମୁଣ୍ଡ ଉପରେ ନେଇକି ପକାଇଦେବେ। ସେଇ ଦିନଠାରୁ ଦେଖିବେ, ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ସେଇ ଦିନଠାରୁ ହିଁ ବଶୀକରଣ ହେବା ଆରମ୍ଭ ହୋଇଯିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି, ଏହି ପ୍ରୟୋଗ ଆପଣମାନେ ଅତି ସହଜରେ କରିପାରିବେ ଏବଂ ନିଜେ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ ପ୍ରେମିକାଟିକୁ ବଶୀକରଣ କରିପାରିବେ, ମୋହିନୀ କରିପାରିବେ, ଆକର୍ଷିତ କରିପାରିବେ ବା ନିଜର ବଶବର୍ତ୍ତୀ କରିକି ରଖିପାରିବେ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରି ତାବିଜ ଅର୍ଡ଼ର କରିକି ନେଇପାରିବେ। ଧନ୍ୟବାଦ, ନମସ୍କାର।